ଶୁଣନ୍ତୁ କଥା, ଅମର ପଟ୍ଟନାୟକ ୱେଲ୍ କ୍ୱାଲିଫାଏଡ଼୍ ପର୍ସନ୍। ସେ ତାଙ୍କ ମିଡ଼ିଆ ସେଲ୍ର ହେଡ଼୍ ଥିଲେ, ମାନେ ସୋସିଆଲ ମିଡ଼ିଆ ଇଏର ସେ ହେଡ଼୍ ଥିଲେ ଅମର ପଟ୍ଟନାୟକ। ଆପଣ ଜାଣିଛନ୍ତି, ସେ ଦଳରେ ଯେଉଁମାନେ ଟିକେ ପ୍ରଭାବଶାଳୀ, ସେମାନେ ସମସ୍ତେ ପାଣ୍ଡିଆନଙ୍କ ସହିତ ଜଡ଼ିତ, ସେଥିରେ କିଛି କଥା ନାହିଁ। କାରଣ ସେମାନେ ଉପଲବ୍ଧି କରିଛନ୍ତି ଯେ ସେମାନେ ଯେଉଁ ରାଜନୀତିକି ଆସିଛନ୍ତି ବା ସେମାନେ ରାଜନୀତି ଯେଉଁ ପ୍ରତିଷ୍ଠା ଲାଭ କରିଛନ୍ତି, ସେଇଟା ନବୀନ ପଟ୍ଟନାୟକ ଯୋଗୁଁ ଯେତିକି, ପାଣ୍ଡିଆନ ପାଇଁ ସେତିକି। ଅମର ପଟ୍ଟନାୟକ ଆସିବା, ରାଜ୍ୟସଭାକୁ ଯିବା, କି ସରସ୍ୱତୀ ମିଶ୍ର ଆସିବା, ଲୋକସଭାରେ ଲଢ଼ିବା, ଏଇ ଯେଉଁମାନେ ସବୁ ଏମାନେ ନିଶ୍ଚିତ ଭାବରେ ରହିବେ। କିନ୍ତୁ ସେ ଯେଉଁ କଥା ଟିକେ ଅମର ପଟ୍ଟନାୟକ କହୁଛନ୍ତି, ଆପଣ ଟ୍ରୋଲ୍ ତ ସମସ୍ତଙ୍କୁ ହେଉଛି, କିନ୍ତୁ ଯଦି ମୁଁ ଦେଖିବାକୁ ପଡ଼ିବ ସେଥିରେ କ'ଣ IT ଆକ୍ଟରେ କ'ଣ ବିରୁଦ୍ଧାଚରଣ କରୁଛି, ସେ ଅନୁସାରେ ଯଦି କିଛି କେହି କରିଥାଏ ନ୍ୟାଚୁରାଲି ହେବ। କିନ୍ତୁ ସିଏ ମୋର କଥା, ଅମର ପଟ୍ଟନାୟକ ପାଠ ଲୋକ, ପଢ଼ୁଆ ଲୋକ, ଏବଂ ତାଙ୍କର ଗୋଟେ ସମୟରେ ମୁଁ କହିଲି ତ ତାଙ୍କ ସୋସିଆଲ ମିଡ଼ିଆ ସେଲ୍ର ହେଡ଼୍ ଭାବରେ କାମ କରୁଥିଲେ। ତେଣୁ ପାଣ୍ଡିଆନ ଆଉ ସୁଧା ପାଣ୍ଡିଆନଙ୍କୁ ଏ ନବୀନ ପଟ୍ଟନାୟକ ଯେଉଁ ହସ୍ପିଟାଲାଇଜେସନ୍ ପରେ ତାଙ୍କୁ କେନ୍ଦ୍ର କରି ଗୁଡ଼ିଏ କଥା ବାହାରିଛି, ସେଇଟାକୁ ନେଇକି ଟ୍ରୋଲ୍ ହେଇଛି। ଏବଂ ସେ କହୁଛନ୍ତି ଅଧିକାଂଶ ମିଛ, ତାର କୌଣସି ଆଧାର ନାହିଁ। ଅଛି, ଆଇନ ବ୍ୟବସ୍ଥା ଅଛି, ଯଦି କରିପାରିବେ କରିପାରିବେ। କିନ୍ତୁ ସେ ଜାଣିଛନ୍ତି ମଧ୍ୟ କଥା ଆଜ୍ଞା, ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟ୍ରୋଲ୍ ହେଉଛନ୍ତି, କାହାକୁ ନ ହେଉଛି ବୋଲି କହିପାରିବେନି ଆପଣ। ତେଣୁ ସେମାନେ ଯେହେତୁ ରାଜନୀତିରେ ସନ୍ନ୍ୟାସ ନେଇଛି କହିଥାନ୍ତି, ରାଜନୀତି ସହିତ ସେମାନେ ଅଙ୍ଗାଙ୍ଗୀ ଭାବରେ ଅଛନ୍ତି।
ଆମର ପ୍ରଶ୍ନ ସାର୍ ରହୁଛି ମୁଖ୍ୟତଃ ଏମିତି ନବୀନ ପଟ୍ଟନାୟକ ବି ପ୍ରବଳ ଟ୍ରୋଲ ଆ ଭିତରେ କରାଯାଇଛି। ଆମେ ନବୀନ ପଟ୍ଟନାୟକ କ୍ୟାଣ୍ଟିନ୍ଠୁ ନେଇକି ଆରମ୍ଭ କରି ସବୁ କଥା। ସେତେବେଳେ ବିଜୁ ଜନତା ଦଳର ଏସବୁ ସାଂସଦ ଚୁପ୍, ଆଜି ପାଣ୍ଡିଆନକୁ ହେଇଗଲା ଠାରୁ ଏତେ ଉଦ୍ବେଗ, ଏତେ
ନାଇଁ, ମୁଁ କହିଲି ଏଇ ଯେଉଁ ଯିଏ କହିଛନ୍ତି ଅମର ପଟ୍ଟନାୟକ କୁହନ୍ତୁ ବା ତାଙ୍କରି ଭଳି କିଛି ଲୋକ ଅଛନ୍ତି, ଯେଉଁମାନଙ୍କର ରାଜନୀତିରେ ସ୍ଥିତି ବା ଅବସ୍ଥିତି ମୁଖ୍ୟତଃ ପାଣ୍ଡିଆନଙ୍କ ଉପରେ ନିର୍ଭର କରୁଛି। ମୁଁ ଯେମିତି କହିଲି, ସିଏ ହେଲେ, ସନ୍ତୋଷ ମିଶ୍ର ହେଲେ, ବହୁତ ଆ ଭିତରେ ଲୋକ ଆସିଛନ୍ତି। ହୁଏତ ଦଳ ତାଙ୍କୁ ଜାଣିବା, ଦଳ ସହିତ ସେମାନେ ନଥିଲେ, ଦଳ ସହିତ ସେମାନେ ସେତିକି ଘନିଷ୍ଠ ନଥିଲେ, କିନ୍ତୁ ତାଙ୍କୁ ଯେଉଁ ଥଇଥାନ କରାହେଇଛି, ଏପରିକି ମାନସ ମଙ୍ଗରାଜ ପର୍ଯ୍ୟନ୍ତ, ଏଇ କେବଳ ତାଙ୍କ ଯୋଗୁଁ ସମ୍ଭବ ହେଇଛି। ତେଣୁ ସେମାନେ ପାଣ୍ଡିଆନ ପାଇଁ ବାହାରିବେ, ସେମାନଙ୍କ ପାଇଁ ପାଣ୍ଡିଆନ ଭଗବାନ। ଏବଂ ସିଏ ଏକଥା ମଧ୍ୟ ଜାଣିଗଲେଣି ଯେ ନବୀନ ପଟ୍ଟନାୟକଠୁ କୌଣସି କଥା ସେମାନେ ହାସଲ କରିପାରିବେନି ବା ପାରିବେ ନାହିଁ ଯଦି ପାଣ୍ଡିଆନ ନ ଚାହିଁବ। ପାଣ୍ଡିଆନ ଉପରେ ଏତେ ନିର୍ଭରଶୀଳତା ସବୁ ଦେଖିପାରୁଛନ୍ତି ନା, ଆଗରୁ ଥିଲା, ଯେଉଁଥିପାଇଁ ଗଲେ ନିର୍ବାଚନ, ଏବେ ମଧ୍ୟ ହସ୍ପିଟାଲ ସିଏ ତାଙ୍କୁ ହିଁ ନେଲେ, ହସ୍ପିଟାଲରୁ ସେ ବି ଆଇଲେ। ତେଣୁ ତାଙ୍କର ସର୍ବାଧିକ ନିର୍ଭରଶୀଳ ବ୍ୟକ୍ତିତ୍ୱ ହେଲେ ପି.କେ. ପାଣ୍ଡିଆନ। ତେଣୁ ତାଙ୍କୁ ସନ୍ତୋଷ ଯଦି କରାଯାଏ ତାହେଲେ ବିଜେଡ଼ିରେ ଯାହା କିଛି ମିଳିବ। ଯେଉଁମାନେ ବିଜେଡ଼ି କି ଭବିଷ୍ୟତ ବୋଲି ଭାବୁଛନ୍ତି, ତାହେଲେ ଏବେ ବିଜେଡ଼ିରେ ମୁଁ ଦେଖୁଛି 90% ଲୋକଙ୍କର ଏବେ ବି ଧାରଣା ଏ ନବୀନ ପଟ୍ଟନାୟକ ଯଦି ବଞ୍ଚି ରହିବେ ତାହେଲେ ପୁଣି ଥରେ ଆମେ କ୍ଷମତାକୁ ଫେରିବୁ। କାହାକୁ ନେଇ ଭାବୁଛନ୍ତି? ନବୀନ ପଟ୍ଟନାୟକକୁ ନେଇ ଭାବୁଛନ୍ତି, ସମ୍ବଳ ବି ଅଛି। କିନ୍ତୁ ଏଇଟା ବ୍ୟବହାର ସେ କରିପାରିବେ ଯଦି ବି.କେ. ପାଣ୍ଡିଆନ ଖୁସି ହେବେ। ବି.କେ. ପାଣ୍ଡିଆନ ନହେଲେ ସେ ଏଗୁଡ଼ା ଭଲ ପାଇବେନି
ଇଏ ଯାହା ବି କିଛି ଘଟିଛି କେବଳ ପାଣ୍ଡିଆନଙ୍କୁ ଖୁସି କରିବା ପାଇଁ।
ନ୍ୟାଚୁରାଲି। ସେ ଯାହା ହଉ, କିନ୍ତୁ ଅମର ପଟ୍ଟନାୟକ ମୁଁ ଜଣେ ବିଜ୍ଞ ଲୋକ ହିସାବରେ ମୁଁ ନେଉଛି, ୱେଲ୍ ଏଡୁକେଟେଡ଼ ଲୋକ, ସବୁ କଥା ଜାଣନ୍ତି ସିଏ, ନ ଜାଣିବା ଲୋକ ନୁହଁ ସିଏ, ଅନେକ ବିଷୟରେ ଦେଖୁଛନ୍ତି। ସିଏ ଏଇଟା କହୁଛନ୍ତି ମାନେ ତାଙ୍କର ଦଳ ପାଇଁ ଯେତିକି, ପାଣ୍ଡିଆନଙ୍କୁ ଖୁସି କରିବା ସେତିକି, ଏବଂ ଅନ୍ୟମାନଙ୍କୁ ଜବତ କରିବା ପାଇଁ ମଧ୍ୟ ଗୋଟେ ଉଦ୍ଦିଷ୍ଟ।